କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରଖମା ଗାଁ। ବଣ ପାହାଡ଼ ଘେରା ଏହି ଗାଁରେ ଭରି ରହିଛି କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ। ବଞ୍ଚି ରହିଛି ଅନେକ ପରମ୍ପରା। ଗାଁର ପ୍ରତିଟି ଲୋକ ଭାଇଚାରାରେ ବନ୍ଧା। ତେବେ ଆସନ୍ତୁ ମୋ ଗାଁ କଥାରେ ଆଜି ବୁଲିଯିବା ଏହି ବାରଖମା ଗାଁକୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି ବାରଖମା ଗାଁ। କାହିଁ ପ୍ରାଚୀନ କାଳରୁ ଗଡ଼ଜାତ ଦୁର୍ଗ ରୂପେ ପରିଚିତ ଏହି ଗାଁ। ରାଜା ରାଜୁଡ଼ା ସମୟରେ ରାଜାଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉ ଏବଂ ଏହି ଦୁର୍ଗର ସୁରକ୍ଷା ନିମନ୍ତେ ଏହି ଗାଁର ଚତୁର୍ଦିଗରେ 12ଟି ଦୁର୍ଗ ସ୍ଥାପନ କରାଯିବା ସହ 12ଟି ବଡ଼ ବଡ଼ ଖମ୍ବ ପୋତାଇଥିଲା। ଖମା ଶବ୍ଦର ଅର୍ଥ ଖମ୍ବ। 12ଟି ଖମାରୁ ଏହି ଗାଁର ନାମକରଣ ବାରଖମା ରହିଆସିଛି। ତେବେ ପ୍ରାଚୀନ କାଳରୁ ଗଡ଼ ରୂପେ ପରିଚିତ ଏହି ଗାଁରେ କ'ଣ ରହିଛି ବିକାଶ ଓ କ'ଣ ରହିଛି ସମସ୍ୟା ଓ କ'ଣ ରହିଛି କଳା, ସାହିତ୍ୟ, ସଂସ୍କୃତି, ଆସନ୍ତୁ ଆଜି ବୁଲିଯିବା ମୋ ଗାଁ କଥାରେ ଏହି ବାରଖମା ଗାଁ।
ପ୍ରକୃତିର ଅପରୂପ ଛିଟା ବିଛାଡ଼ି ହୋଇ ପଡ଼ିଥିବା ଏକ ଗାଁ ବାରଖମା। ଆଦିବାସୀ ଅଧ୍ୟୁଷିତ ଏ ଗାଁକୁ ଘେରି ରହିଛି ବଣ ପାହାଡ଼। ବଲାଙ୍ଗୀର, କଳାହାଣ୍ଡି ଓ ବୌଦ୍ଧ ଯିବା ମୁଖ୍ୟ ରାସ୍ତାରେ ପଡ଼େ ବାରଖମା। 14ଟି ୱାର୍ଡକୁ ନେଇ ଗଠିତ ବାରଖମା ପଞ୍ଚାୟତରେ 5000ରୁ ଅଧିକ ଲୋକ ବସବାସ କରନ୍ତି। ରାଜରାଜୁଡ଼ା ସମୟରେ ବାରଖମା ଗାଁର ଗୁରୁତ୍ୱ ବେଶ୍ ଅଧିକ ରହିଥିଲା। ବାହ୍ୟ ଶତ୍ରୁ ଆକ୍ରମଣରୁ ଗାଁ ମାଟି ଓ ନିଜ ରାଜାଙ୍କୁ ସୁରକ୍ଷା ଦେବା ପାଇଁ 12ଟି ଦୁର୍ଗ ସ୍ଥାପନ କରାଯାଇଥିଲା। ଏ ଦୁର୍ଗର ଚାରିପଟେ 12ଟି ବଡ଼ ବଡ଼ ଖମା ବା ଖମ୍ବ ପୋତା ଯାଇଥିଲା, ଯାହାକୁ ନେଇ ଗାଁର ନାମକରଣ ବାରଖମା ହୋଇଥାଇପାରେ ବୋଲି ଲୋକେ କୁହନ୍ତି। ଗାଁରେ ରହିଛି ଅନେକ ଧର୍ମାନୁଷ୍ଠାନ। ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ। ଏହା ବାଦ ଗାଁରେ ରହିଛି କାଳୀ ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ଅନେକ ଚର୍ଚ୍ଚ। ଏ ଗାଁରେ ଦଣ୍ଡ ନାଚ, କାନ୍ଦୁଲ ଯାତ୍ରା, ଫଗୁ ଯାତ୍ରା, ମହାଶିବରାତ୍ରି ଓ ଖ୍ରୀଷ୍ଟମାସ ଭଳି ବହୁ ପର୍ବ ଧୁମଧାମରେ ପାଳିତ ହୁଏ। ସବୁଥିରେ ଥାଏ ଭାଇଚାରା।
ଏଟା ବହୁ ପୁରୁଣା ମନ୍ଦିର, ବହୁତ କାଳ ଗୋଟେ ଶାଳୁଆ ଗଛରେ ଥିଲା। ସେଠୁ ସ୍ୱପ୍ନ ହେଲା, ସ୍ୱପ୍ନ ପରେ ଶାଳୁଆ ଗଛ କରି ସେଇଠୁ ମାନ୍ଧାତା ଯୋଗୁଠୁ ଦେବୀ ପୂଜା ଏଇଠି ପାଉଛି।
ଯେଉଁ ଆମେ ଗଡ଼ଖାଇ ବୋଲି ଯେଉଁଟା କହୁଛନ୍ତି, ଏ ଚାରିଆଡ଼େ ଗଡ଼ଖାଇ ଥିଲା। ତାପରେ ସେଠି ଖବା ଏ ଯେଉଁ ଖାତ ଥିଲା 12ଟା, ତାପରେ ଖମ୍ବ ମଧ୍ୟ ପୋତାଇଥିଲା 12ଟା, ତାକୁ ନେଇକରି ବାରଖମା ବୋଲି ନାମକରଣ ହେଲା। ଆଉ
ସବୁ 12 ମାସେ 13 ଯାତ୍ରା ଧୁମଧାମରେ ମିଶି ବାଇ କରି ଭାଇ ତାର କରି କାମ କରୁଛୁ।
ଗାଁରେ ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାନ୍ତି। କୃଷି ସେମାନଙ୍କ ପେସା ସତ, ନିଶା କିନ୍ତୁ କଳାର ପୂଜା। ଗାଁର ଅଧିକାଂଶ ଲୋକେ କଳାକାର। ଶିକ୍ଷାର ମହତ୍ତ୍ୱ ବୁଝିଛନ୍ତି ଏ ଗାଁର ପ୍ରତିଟି ଲୋକ। ପ୍ରାୟ ସମସ୍ତେ ସ୍ୱାକ୍ଷର। କିଛି ଲୋକ ସରକାରୀ ଓ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରି ସଫଳତା ସାଉଣ୍ଡିଛନ୍ତି। ଗାଁରେ ଅଛି 4ଟି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବାରଖମାରେ ରହିଛି ପଞ୍ଚାୟତ କାର୍ଯ୍ୟାଳୟ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଉ ସ୍ୱାସ୍ଥ୍ୟ ସେବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆଇନ ଶୃଙ୍ଖଳା ନେଇ ଗାଁରେ ରହିଛି ପୁଲିସ ଫାଣ୍ଡି। ପ୍ରତି ଘରକୁ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ହୋଇପାରିଛି। ସୋଲାର ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା ରହିଛି।
ଗୁରୁତ୍ୱପୂର୍ଣ୍ଣ ଗୋଟେ ବହୁତ ଗୋଟେ ଖୁସି ଲାଗୁଛି। ଆମ ପିଲାମାନେ ଯେହେତୁ ତୁମୁଡ଼ିବନ୍ଧ ଯେଉଁ ଦୁରିଆ ଯାଇକି ଫୁଲବାଣୀ ଯାଇକି ପଢ଼ୁଥିଲେ, ପିଲାମାନେ ଆଜି କଲେଜ ଖୋଲିଲା, ବହୁତ ଗାଁ ପିଲା ସୁରକ୍ଷିତ ଭାବେ ପଢ଼ାପଢ଼ି ମଧ୍ୟ କରିପାରୁଛନ୍ତି।
ଏଠାରେ ନବମ ଦଶମର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏହି ବର୍ଷ ହିଁ ଏକାଦଶ ପିଲାମାନେ ବି ଏଠାକୁ ଆସୁଛନ୍ତି ପାଠ ପଢ଼ିବାକୁ। ଆଉ ଏବେ 5T ଯୋଗୁଁ ଆମର ସ୍କୁଲରେ ବହୁତ କିଛି ଚେଞ୍ଜ ହେଇଛି।
2023 ମସିହାରେ ଯୁକ୍ତ 2 ଫାର୍ଷ୍ଟ ଇୟର +2 ଆର୍ଟ୍ସଟା ଖୋଲିଛି, ତେଣୁ ଆମେ ବହୁତ ଖୁସି ଅଛୁ। କଲେଜ ଖୋଲିବା ଦ୍ୱାରା ଆମକୁ ବହୁତ ଖୁସି ଅନୁଭବ କରୁଛୁ।
ଗାଁରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ କିଛି ସମସ୍ୟା ରହିଛି। ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ରହିଥିବା ପେନାମୁଣ୍ଡା ପୋଖରୀର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଗାଁର ପ୍ରତିଟି କଳାକୁ ବଞ୍ଚେଇ ରଖିବା ପାଇଁ ଏକ ସଂସ୍କୃତି ଭବନ ନିର୍ମାଣ ଦାବି କରିଛନ୍ତି ଏଠାକାର କଳାକାର। ଗାଁରେ ରହିଥିବା ଏକମାତ୍ର ଖେଳ ପଡ଼ିଆର ଉନ୍ନତି ଚାହିଁଛନ୍ତି ଏଠିକାର ଯୁବଗୋଷ୍ଠୀ।
ସମସ୍ତେ ଆମେ ଏକତ୍ରିତ ହୋଇ ବହୁତ କାର୍ଯ୍ୟକ୍ରମ କରୁ। ତେଣୁ ଆମକୁ ଗୋଟିଏ ସଂସ୍କୃତି ଭବନ ବା ଗୋଟେ ଏ କଳା ସଂସ୍କୃତିକୁ ଇଏ କରିବା ପାଇଁ ଆମ ପାଇଁ ଗୋଟେ ଘର ଖଣ୍ଡେ ଯଦି ସରକାର ଯୋଗାଇ ଦିଅନ୍ତେ, ତାହେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ।
ବିଶେଷ କରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେତିକି ମାତ୍ରାରେ ବାରଖମା ପେନାମୁଣ୍ଡାରୁ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯାଉ, ଅଧିକ ଅର୍ଥରାଶି ମଞ୍ଜୁର କରି ବାରଖମାକୁ ସୌନ୍ଦର୍ଯ୍ୟକରଣ କରାଗଲେ ପେନାମୁଣ୍ଡାକୁ ଆମମାନେ ବିଶେଷ କୃତଜ୍ଞ ହେବୁ, କାରଣ ବାରଖମାର ମୁଖଦ୍ୱାରର ପରିଚୟ ହେଉଛି ଆଜ୍ଞା ପେନାମୁଣ୍ଡା।
ଏ ପଡ଼ିଆ ନେଇକି ଆଜ୍ଞା ଆମର ଗାଁର ଯୁବକମାନେ ପୋଲିସରେ ମଧ୍ୟ ପାଇଛନ୍ତି, ଆଉ ଏଠି ଖେଳିକି ବହୁତ ପିଲା ନାଁ ମଧ୍ୟ କମାଇଛନ୍ତି ଆଜ୍ଞା। ଷ୍ଟେଟ୍ ଲେଭେଲ୍ ବି ଆମ ପିଲା ଖେଳିବାକୁ ଯାଇଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇ ଚମ୍ପିଆନ୍ ହେଇକି ଆସିଛନ୍ତି ଆଜ୍ଞା। ପ୍ରଶାସନକୁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରାଯାଉଛୁ, ଏ ବିଷୟ ନେଇକି ଟିକେ ତାଙ୍କେ ଅନୁକରଣ କରନ୍ତୁ।
ଏହି ବାରଖମା ଗାଁରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲେ ବି କିଛି ଛୋଟ ଛୋଟ ସମସ୍ୟା ରହିଆସିଛି। କନ୍ଧମାଳ ଜିଲ୍ଲା ବାରଖମାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ତେବେ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବାଲିଗୁଡ଼ା ବିଡିଓ କହିଛନ୍ତି।
ପେନାମୁଣ୍ଡା ଟ୍ୟାଙ୍କ ସେଇଟା ଅମୃତ ସରୋବରରେ ଆମେ ଟେକଅପ୍ କରିଥିଲୁ। ବର୍ତ୍ତମାନ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସହିତ ବ୍ୟୁଟିଫିକେସନ୍ ଚାଲିଛି। ଅନ୍ୟ ସ୍କିମ୍ରେ ମଧ୍ୟ ମୁଁ ତାର ଡେଭଲପମେଣ୍ଟ କରେଇବି। ମୁଁ ତହସିଲଦାରଙ୍କ ସହିତ କଥା ହେଇଛି। ଖେଳର ଉନ୍ନତିକରଣ ପାଇଁ ସେ ପୁରା ଖେଳ ପଡ଼ିଆଟାକୁ ଆମେ ମାନେ ପାଚେରୀ ଆଉ ପିଲାମାନଙ୍କ ପାଇଁ ମୁଁ ଗୋଟେ ସ୍କିମ୍ରେ ରଖିଛି ଫୁଟବଲ ଆଉ ଭଲିବଲ, ତାଙ୍କୁ ଗୋଟେ SCA ଗ୍ରାଣ୍ଟରେ ସ୍କିମ୍ରେ ଆଉ ଗୋଲ ପୋଷ୍ଟ ସହିତ ଦେଇକି ଡେଭଲପ୍ କରିବା ପାଇଁ ସଂସ୍କୃତି ଭବନ କଲା ଭଳିଆ ଯେଉଁମାନେ କଳାକାରମାନେ ଗେଟ୍ ଟୁଗେଦର ହେବେ ତା ପାଇଁ ପ୍ରଚେଷ୍ଟା ଚାଲିଛି। ଆମେ ଗୋଟେ ସଂସ୍କୃତି ଭବନ କଲା ପରେ ସେମାନେ ଯଦ୍ୱାରା କି କଳାଟାକୁ ବଞ୍ଚେଇ ରଖିପାରିବେ।